ବିଏମ୍ସ ସଂଗଠନର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ରେଜ୍ ୱାର୍କର ଆସୋସିଏସନର ସଭାପତି ମୁଁ ବବିତା ଗନ୍ତାୟତ କହୁଛି। ଆଜି ଯେଉଁ ଆମର ଭଉଣୀମାନେ ବସିଛନ୍ତି, ଆମର ନିଜର ଅଧିକାର ପାଇବା ପାଇଁ, ଗଣତନ୍ତ୍ର ରାଷ୍ଟ୍ରରେ ନିଜର ଅଧିକାର କରିବାର ଦାୟିତ୍ୱ ଅଛି ଆମ ପାଖରେ। ଆମେ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଯେତେବେଳେ ଏପ୍ରିଲ ମାସରେ 2018ରେ ଆମର ଦରମା ବନ୍ଦ କଥା ଆପଣମାନଙ୍କ ଜରିଆରେ କହିଥିଲୁ, ଆମେ ସେତେବେଳକୁ ଚାପ ପକାଇକି 2 ଦିନର ଦରମା କାଟିଲୁ। ଆହୁରି ଗୋଟେ କଥା କହୁଛି, ଆମର ଯେଉଁ ଭଉଣୀ କହିଲେ ପୂର୍ବତନ ପ୍ରେସିଡେଣ୍ଟ, ସିଏ କହିଲେ ଦର ବୃଦ୍ଧି, MLA ମାନଙ୍କର ରାତି ଅଧିଆ ତାଙ୍କର ଯଦି ଦରମା ହେଉଛି, ଆମର କାହିଁ ଅଣ୍ଡା ବୃଦ୍ଧି ଦରଟା ବଢ଼ିପାରିବନି? ଯଦି ଆମମାନଙ୍କ ପାଇଁ ଟ୍ରାକିଂ ହେଉଛି, ତାହେଲେ MLA MP ମାନେ ଆଉ ପ୍ରଶାସନଙ୍କ ପାଇଁ କାହିଁ ଟ୍ରାକିଂ ହେଉନି? ସେମାନଙ୍କ ପାଇଁ ତ ଟ୍ରାକିଂ ହେବା କଥା। ତାହେଲେ ଏସବୁ ଆମକୁ ରାଜନୀତି ଭିତରେ ଠେଲୁଛନ୍ତି, ରାଜନୀତି କରିବା ପାଇଁ ଆମକୁ ଯେଉଁ ସୁଯୋଗ ଦେଉଛନ୍ତି, ଏଥିରୁ ନିବୃତ୍ତ କରନ୍ତୁ। ଆମ କାମ ଆମକୁ ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆଉ ଆମର ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ। ଏଇଟା CM ଏରିଆରୁ ଆମେ ଭୋଟ ଦେଇଛୁ, ଆଉ ନବୀନ ପଟ୍ଟନାୟକ ଆମର CM ଏରିଆରୁ ହିଁ ଜିତିଛନ୍ତି। ଆମକୁ ତାଙ୍କ ତରଫରୁ ଆମର ବିନୀତ ଅନୁରୋଧ, ଆମର ଶୀଘ୍ର ଆମର ଫୁଲଫିଲ୍ କଲେ ଆମେ ଯାଇ ସକ୍ସେସ୍ ହେବୁ ଆଉ ଆପଣଙ୍କ ପାଖରେ ଧନ୍ୟବାଦ ଜଣାଇବୁ। ଆଉ ଆହୁରି ଗୋଟେ କଥା କହିଲେ, ଆମର ଆଶା ସଫଳ ଆଉ କରିବେ ବୋଲି ଆମର ଆଶା ଅଛି। କିନ୍ତୁ ଏ ଧାରାଟା ଆଜିଠାରୁ ରହିଲା। ଆମର 21ରୁ ଆମର ଯାଇଥିଲେ ଭୁବନେଶ୍ୱରରେ, ସମସ୍ତେ ବସିଛନ୍ତି, ଆମର ଭଉଣୀମାନେ ଡିଷ୍ଟ୍ରିକ୍ଟ ବାଇ ବସିଛନ୍ତି। ଆଉ ଆମର ଆଜି ସବୁ ବ୍ଲକରେ ବସିଲେଣି, ଆମ ବ୍ଲକରେ ଆଜି ବସିଛୁ। ଆଉ ଏ ଜାରାଟା ଆଜିଠୁ ଆରମ୍ଭ ହେଲା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଆପଣମାନେ ସହଯୋଗ କରନ୍ତୁ, ଆପଣଙ୍କ ମାନଙ୍କ ଜରିଆରେ ଆମେ କେମିତି କାର୍ଯ୍ୟରେ ପହଞ୍ଚିବୁ, ସଫଳ ରୂପାୟନ ନେଇପାରିବୁ।